ଜୟଜଗନ୍ନାଥ। ମୋର କହିବାର କଥା, ଏ ଯେଉଁ ନବୀନ ସରକାର ଆମର 25 ବର୍ଷ 3 ବର୍ଷ କାଳ ରହିଲା, ମାନେ ଆପଣଙ୍କର ଏବେ ଦେଖୁଛି, ସୋସିଆଲ ମିଡ଼ିଆରେ ମୁଁ ବହୁତ ଦେଖୁଛି ଯେ ବହୁତ ଲୋକ ବହୁତ ପ୍ରକାର କହୁଛନ୍ତି। ଛୋଟ ଛୋଟ ପିଲା ବି, କଲେଜ ପିଲା ବି କହୁଛନ୍ତି ଯେ କି ମୋହନ ସରକାର ଯେଉଁ କଥା ଦେଇଥିଲା, କଥା ରଖିପାରୁନି। ଆପଣମାନେ ଥରେ ପୂର୍ବ କଥା ଚିନ୍ତା କରନ୍ତୁ, ପୂର୍ବ ସରକାର କଥା ଚିନ୍ତା କରନ୍ତୁ। 25 ବର୍ଷ ରହିଲା ପରେ କ'ଣ ସିଏ ଆମକୁ ଉନ୍ନତ କରେଇଥିଲା ଆଉ ଇଏ 100 ଦିନ ଭିତରେ କ'ଣ ଇଏ ଉନ୍ନତ କରେଇଛି, ଆପଣମାନେ ତାକୁ ବି ଟିକେ ଦେଖନ୍ତୁ। ସେତିକି ଧୈର୍ଯ୍ୟ ଧରନ୍ତୁ, ସେତେବେଳେ ଯାଉ। 100 ଦିନ ଭିତରେ ଆପଣମାନେ ଏମିତି ହେଲେଣି, ତା 25 ବର୍ଷରେ କାହିଁକି ଆପଣମାନେ ଆଗକୁ ନ ବାହାରିଥିଲେ? ଆପଣମାନେ ଆଗକୁ କାହିଁକି ସେ ବର୍ଷ ଆଲୋଚନା ନ କରୁଥିଲେ? କି ସୋସିଆଲ ମିଡ଼ିଆରେ ବି ଆପଣମାନେ ସେତେବେଳେ 2000 ସୋସିଆଲ ମିଡ଼ିଆ ବାହାରିଲାଣି, ଆମର ଟିକଟକ୍ ବାହାରିଲା, ଲକଡାଉନ୍ କତିରୁ ଟିକଟକ୍ ବି ବାହାରିଲାଣି, ସେତେବେଳକୁ ସୋସିଆଲ ମିଡ଼ିଆରେ ଆପଣମାନେ ସବୁ ଆଇଲେଣି, ସେବେ ବି କାହିଁ ଅଭିଯୋଗ କରୁଥିଲେନି? ଏମିତି ସେମିତି କିଏ କ'ଣ କହୁଛି, ତା'ର ମାନେ ବାସ ବର୍ତ୍ତମାନ ରଖୁନି। ବର୍ତ୍ତମାନ ମୁଁ ମୋହନ ମାଝୀର କିଛି ଦେଖୁଥିଲି ଆଜି ନ୍ୟୁଜ୍ରେ, ତାହା ଗାଁ, ତାହା ବ୍ଲକ, ତାହା ପଞ୍ଚାୟତ, ତାହା ଜିଲ୍ଲା ଯିଏକି ସେ ଏମିତି ଉନ୍ନତ କରେଇଛି, କ'ଣ ପାଇଁ କଲା, ସେଇଭଳି ଚିନ୍ତା କର। ଠିକ୍ ସେଇଭଳି ନବୀନ ସରକାର ସେଇ ଭୁବନେଶ୍ୱର ରହିକି ଭୁବନେଶ୍ୱରକୁ ଏମିତି ଉନ୍ନତି କରିଛି, ଆପଣଙ୍କର ଏରିଆରେ କୌଣସି ଜିଲ୍ଲାରେ ଉନ୍ନତ କରେନି? କରିଛି। ନବୀନ ସରକାର କରିଛି ଯେତିକି, ଇଏ ବି କରିବେ, ସେତିକି ଟାଇମ୍ ଦରକାର। ସେତିକି ନହେଲେ ଅଧା ଟାଇମ୍ ଦିଅ। ଆପଣମାନେ ସେତିକି ବି କରୁନାହାନ୍ତି। ସେତିକି ନ କରିକି ତାକୁ ଶୁଧୁଛନ୍ତି। ଶୁଧିଲେ ଜଣକୁ ସାହାଯ୍ୟ ଷ୍ଟେପ୍ ବାଇ ଷ୍ଟେପ୍ ଜଣକୁ ହେଲ୍ପ ପଛରୁ କରିବା, ତାକୁ ଷ୍ଟେପ୍ ବାଇ ଷ୍ଟେପ୍ ଚଢ଼ିବାକୁ, ସେଠି ଚଢ଼ିବାକୁ ଦେବା। ଆପଣମାନେ ନା ସେମିତି କରୁନାହାନ୍ତି, ତା ମୂଳରୁ କାଟିବା ପାଇଁ ଚେଷ୍ଟା କରୁଛନ୍ତି, ଯିଏକି ସେ ଗଡ଼ି ପଡ଼ୁ। ଆପଣଙ୍କୁ ଅପରପକ୍ଷେ ଯିଏ ବି କହୁ, ମୁଁ ସେମିତି ଦଳ ମ୍ୟାଟର କିଛି କହୁନି। ଆପଣମାନେ ଭାବୁଥିବେ କୌଣସି ଦଳକୁ ମ୍ୟାଟର ନାହିଁ, ସେମିତି କିଛି ନାହିଁ। ମୁଁ ପିଟା କଂଗ୍ରେସ କି ମୋ ପୂର୍ବାପୁରୁଷ, ମୋ ବାପ ମୂଷାପୁର କଂଗ୍ରେସ ଥିଲେ। ଏବେ କିଛି ଦିନ ହେଲା ଆମେ କେଉଁ ଦଳର ସେମିତି କିଛି ଟାର୍ଗେଟ୍ ନାହିଁ। ଗନାଳା ପବନ ଯୁଆଡ଼େ ଛତା ସିଆଡ଼େ, ବର୍ଷା ଯୁଆଡ଼େ ଛତା ସିଆଡ଼େ, ସେଇଭଳି ଆମେ ଚଲେଇଛୁ। କିନ୍ତୁ ଆମେ 25 ବର୍ଷ, ତିନି ଭାଇ 25 ବର୍ଷ ହେଲା, ଆମେ ଆଜିକି 40 ବର୍ଷ ନାକେ ହେଲାଣି, ଗଭର୍ଣ୍ଣମେଣ୍ଟ ସଂସ୍ଥା ଆମେ କିଛି ପାଇନୁ। କାହିଁକି ଆମେ ତ ସୋସିଆଲ ମିଡ଼ିଆରେ ପିଟି ଛାଟି ହେଉନୁ। ତିନି ଭାଇ ତିନି ଭାଇ ଆମର ହେଉଛି ସୋସିଆଲ ମିଡ଼ିଆରେ ଆମେ ତ କାହିଁ ଦେଖୁନୁ। ଆମର ଦଧିବାନପୁର, ବାସୁଦେବପୁର ବ୍ଲକ ଦଧିବାନପୁର ଚିଙ୍ଗଣା ଆସିଲୁ, ବାଉଳପୁର ପଞ୍ଚାୟତ ଥିଲୁ, ଚିଙ୍ଗଣା ଦଧିବାନପୁର ଆସିଲୁ। ବାଉଳପୁର ପଞ୍ଚାୟତରୁ 25 ବର୍ଷ ହେଲା ପଳେଇ ଆସିଲୁଣି ଜଗନ୍ନାଥ ପ୍ରସାଦକୁ। ଆଜି ଯାଏ ଆମେ ଗଭର୍ଣ୍ଣମେଣ୍ଟ ସଂସ୍ଥା କିଛି ପାଇନୁ, କେବଳ ରାସନ କାର୍ଡ଼ଟା ପାଇଛୁ, ନହେଲେ ଆଉ କିଛି ଗଭର୍ଣ୍ଣମେଣ୍ଟ ସଂସ୍ଥା ପାଇନୁ। ଆମେ ତ କୌଣସି ଅଭିଯୋଗ କରିପାରୁନୁ। ତିନି ଭାଇ ତିନି ଆମେ ଖଟୁଛୁ, ଖାଉଛୁ, କିଛି ନାହିଁ। ନିଜର ଭଗବାନ ବା ହାତ ଚାରିଟା ହାତ ଗୋଡ଼ କରିଦେଇଛି, ସେତିକି କରୁନାହାନ୍ତି। ସେତିକି କର, ସେତିକି କଲେ ତା ଜଣଙ୍କ ଉପରେ କ'ଣ ପାଇଁ ସବୁବେଳେ ଭରସା କରୁଛ, ମୋତେ ଦବ ସିଏ, ସିଏ କରିବ, ଏସବୁ କାହିଁକି? ନିଜର କିଛି କର, ନିଜେ ବି କିଛି ଚେଷ୍ଟା କର। କେବେ ଚିନ୍ତା କରୁଛି ନା, ଆମେ ବିଦେଶରେ ରହିଛୁ, ବିଦେଶରେ ରହି ଖଟୁଛୁ। ଆମେ ଏଠି ଯେଉଁ ଓଡ଼ିଶାରେ କହିଲେ ଆଳୁ କିଲୋ ଏତେ ଟଙ୍କା ହେଇଯାଇଛି,